ମାଲକାନଗିରି ମାଟିରେ 21 ଅଗଷ୍ଟ ମାଥିଲି ଗୁଳିକାଣ୍ଡ ଦିବସ ପାଳିତ। କାଲିମେଳା, 21 ତାରିଖ ଅଗଷ୍ଟ ମାସ ମାଲକାନଗିରି ମାଟିରେ ଅଗଷ୍ଟ ବିପ୍ଳବ ଝଲକ ଦେଖିବାକୁ ମିଳିଥିଲା। ସ୍ୱାଧୀନତା ପୂର୍ବରୁ 1942 ମସିହା ଅଗଷ୍ଟ 21 ଦିନ ମାଥିଲିଠାରେ ଇଂରେଜମାନେ ସ୍ୱାଧୀନତା ଆନ୍ଦୋଳନର କର୍ଣ୍ଣଧାର ସାଜିଥିବା ମାଲକାନଗିରି ଜିଲ୍ଲାର ବନବାସୀ ପୁଅ ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କ ଆହ୍ୱାନ କ୍ରମେ ଅନେକ ବୀର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା ବେଳେ ଇଂରେଜମାନଙ୍କୁ ବିରୋଧ କରି ପ୍ରମୁଖ ଆଗଧାଡ଼ିର ସ୍ୱାଧୀନତା ସଂଗ୍ରାମୀମାନେ ଅଗଷ୍ଟ 21ରେ ଗୁଳିକାଣ୍ଡର ଶିକାର ହୋଇଥିଲେ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ମାଲକାନଗିରି ଜିଲ୍ଲାର ଅତୁଳନୀୟ ଅବଦାନ ସ୍ୱର୍ଣ୍ଣମୟୀ ଇତିହାସକୁ ଲୋକଲୋଚନକୁ ଆଣିବା ସହ ଏହି ଗୌରବ ଗାଥାକୁ ମନେ ରଖିବା ପାଇଁ ଆଜି ବି ମାଲକାନଗିରିବାସୀ ଗୁଳିକାଣ୍ଡ ଦିବସକୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ଆଜି ଗୁଳିକାଣ୍ଡର 78ତମ ଗୁଳିକାଣ୍ଡ ଦିବସ ଅବସରରେ କାଲିମେଳା ବ୍ଲକର ତେଲରାଇ ଗ୍ରାମ ପଞ୍ଚାୟତର ଯବାନପଲ୍ଲୀ ଗ୍ରାମରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ସହିତ ଲକ୍ଷ୍ମଣ ନାୟକ ପ୍ରତିମୂର୍ତ୍ତି ନିକଟରେ ବ୍ଲକ ସ୍ତରୀୟ ଗୁଳିକାଣ୍ଡ ଦିବସ ପାଳିତ ହୋଇଯାଇଛି।
ଭାରତ ଛାଡ଼ ଆନ୍ଦୋଳନର ଯେଉଁ ଆହ୍ୱାନ ଦିଆହେଇଥିଲା 1942 ମସିହାରେ ଅଗଷ୍ଟ 21 ତାରିଖ ଦିନ ଆମର ଏଇ ଅଞ୍ଚଳର ଅବିଭକ୍ତ କୋରାପୁଟର ସଂଗ୍ରାମୀମାନେ ମହାତ୍ମା ଗାନ୍ଧୀଙ୍କ ଡାକରାରେ, ଭାରତ ମାତାର ଡାକରାରେ ଯେଉଁ ଆନ୍ଦୋଳନରେ ଝାସ ଦେଇଥିଲେ, ସଂଗ୍ରାମ କରୁଥିଲେ, 1942 ମସିହା ଅଗଷ୍ଟ 21 ତାରିଖ ଦିନ ଠିକ୍ ଏହି ସ୍ଥାନରେ ଏକ ବଡ଼ ଧରଣର ଗୁଳିକାଣ୍ଡ ସଂଗଠିତ ହେଇଥିଲା। ବ୍ରିଟିଶ ଥାନା ଉପରେ ତିରଙ୍ଗା ପତାକା ସେମାନେ ଲଗାଇବାକୁ ଚେଷ୍ଟା କରୁଥିଲେ ଅନେକ ସଂଗ୍ରାମୀ, ଏବଂ ସେହି ଥାନା ଉପରେ ତିରଙ୍ଗା ପତାକା ଲଗାଇବା ସମୟରେ ବ୍ରିଟିଶ ଗୁଳିର ଶିକାର ହେଇଥିଲେ। କିନ୍ତୁ ଆମର ତ ରେକର୍ଡ଼ ଅଛି 17 ଜଣ, କିନ୍ତୁ ପ୍ରକୃତରେ 17ରୁ ଯଥେଷ୍ଟ ଅଧିକ ଶହୀଦ ହେଇଛନ୍ତି। ଆଉ ସେଇ ଦିନ ହିଁ ଏଇ ଅବିଭକ୍ତ କୋରାପୁଟର ମହାନ ସଂଗ୍ରାମୀ ନେତା ବୀର ଲକ୍ଷ୍ମଣ ନାୟକଙ୍କୁ ଗୋଟେ ମିଥ୍ୟା କେସ୍ରେ ବ୍ରିଟିଶ ପୋଲିସ ଆରେଷ୍ଟ କରିଥିଲା। ପରବର୍ତ୍ତୀ ସମୟରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆହେଇଥିଲା। ସେଇ ଦିନର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ, ସେଇ ସଂଗ୍ରାମୀମାନଙ୍କର ବଳିଦାନକୁ ମନେ ପକାଇବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଅଗଷ୍ଟ 21 ତାରିଖ ଦିନ ଆମେ ମାଥିଲି ଅଞ୍ଚଳବାସୀ, ମାଲକାନଗିରି ଜିଲ୍ଲାବାସୀ ଉତ୍ସବକୁ ପାଳନ କରୁଛୁ। କିନ୍ତୁ ଏଥର ଗୋଟେ ବ୍ୟତିକ୍ରମ ହେଇଛି କ'ଣ ନା 2000 3000 ଲୋକଙ୍କ ସମାବେଶ ହେଉଥିଲା ଏ କାର୍ଯ୍ୟକ୍ରମରେ, କିନ୍ତୁ କୋଭିଡ଼ ପାଇଁ ବୋଲି କିଛି ପ୍ରତିବନ୍ଧକ ଅଛି। ସେଥିପାଇଁ ଆଜି ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ସରକାରୀ ବେସରକାରୀ ଲୋକଙ୍କୁ ଧରିକିରି ଆମେ ତାଙ୍କର ସ୍ମୃତିକୁ ଆଜି ମନେ ପକାଇଲୁ। ଧନ୍ୟବାଦ।
ମାଲକାନଗିରି କାଲିମେଳାରୁ ଜୀବନକୃଷ୍ଣ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।